ବ୍ରହ୍ମପୁର ବୀର ହନୁମାନ ବ୍ୟାୟାମ କେନ୍ଦ୍ର ତରଫରୁ ବୀର ହନୁମାନ ସର୍କସ ଆଣ୍ଡ ଫିଜିକାଲ ଇନଷ୍ଟିଚ୍ୟୁଟ ପରିସରରେ ଜାତୀୟ ସିନିୟର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସଭାପତି ମୁକୁନ୍ଦ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ସାହୁ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ପରିପ୍ରେକ୍ଷୀରେ ଉପଦେଷ୍ଟା ଅଲିମ୍ପିକ ବିଜେତା କେ ରବି କୁମାର, ବରିଷ୍ଠ ସାମ୍ବାଦିକ ରବି ରଥ, ସୁଶାନ୍ତ ସାହୁ, ଅନିଲ କୁମାର ସାହୁ, ମିନତୀ ଦାସ ମଞ୍ଚାସୀନ ଥିବାବେଳେ କୋଚ୍ ଯଜ୍ଞ ନାରାୟଣ ସାହୁ, ସୀତା ପ୍ରସାଦ ପଟ୍ଟନାୟକ, ନାରାୟଣ ସାହୁ ପ୍ରମୁଖ ସମାରୋହକୁ ପରିଚାଳନା କରିଥିଲେ।
କାରଣ ବ୍ରହ୍ମପୁର ନାଁ କହୁଛନ୍ତି ନାହିଁ। ବିଦ୍ୟାର୍ଥୀମାନେ ଯେଉଁମାନେ ଭାରୋତ୍ତୋଳନ କରୁଛନ୍ତି, ସେମାନଙ୍କର ନାଁ ଆମ ଗଞ୍ଜାମ ଜିଲ୍ଲାରୁ ବହୁ ଭାରୋତ୍ତୋଳନକାରୀ ସେଠିକାରୀ କରି ଗଞ୍ଜାମ ଜିଲ୍ଲା ବିଜୟ କୁମାର ଶତପଥୀ, ରବି କୁମାର ମାଧ୍ୟମରେ ଆନ୍ତର୍ଜାତିକ କ୍ଷେତ୍ରରେ ନାଁ କରିଛନ୍ତି ଆଜି। କିନ୍ତୁ ମୁଁ ଦୁଃଖ ଏବଂ କ୍ଷୋଭର ସହ କହିବି, ସେମାନଙ୍କ ଡେ ଟୁ ଡେ ମଧ୍ୟ ସରକାର ବୁଝୁଛନ୍ତି, କିନ୍ତୁ ଗଞ୍ଜାମରେ ଏ କାର୍ଯ୍ୟ ହେଇପାରିଲା ନାହିଁ। ତେଣୁ ଖେଳ ପ୍ରତି ଯେଉଁଭଳି ଭାବରେ ଦୃଷ୍ଟି
ସର୍ବପ୍ରଥମେ ଏଇ ଯୋଉ ନ୍ୟାସନାଲ ଚାମ୍ପିୟନସିପ୍ ପୂର୍ବରୁ ମୋର ଯୋଉ ଜର୍ଣ୍ଣି ସେଇଟାକୁ ମାନେ ସେଇଟାକୁ ପୂର୍ଣ୍ଣ କରିପାରିଛି। ତେଣୁକରି ମୁଁ ସର୍ବପ୍ରଥମେ ହନୁମାନ କ୍ଲବର ସମସ୍ତ ମେମ୍ବର୍ସ, ତା ସହିତ ମୋର ମେନ୍ ଗୁରୁ ଯିଏ ସୀତା ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ତାଙ୍କର ସପୋର୍ଟ ଲାଗି ମୋର ପିଲାମାନେ, ଖାଲି ମୁଁ ନୁହଁ, ଆମର ଓଭରଅଲି 2-3 ମାସ ଲାଷ୍ଟର ଯୋଉ କମ୍ପିଟିସନର 2-3 ମାସ ଯୋଉ ଥିଲା, ସେଇଟାରେ ମୁଁ ବହୁତ କିଛି ପ୍ରୋବ୍ଲେମ ଟ୍ରେନିଂ କରୁଥିଲେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ସେମାନଙ୍କ ସପୋର୍ଟ ଲାଗି ଯେମିତି ବାପୁ ହେଇଗଲା, ବାପୁଜୀ ହେଇଗଲା।
ଆଜି ଆମେ ଆପଣମାନେ ଜାଣିଛନ୍ତି, ଭାରୋତ୍ତୋଳନ କ୍ଷେତ୍ରରେ ବ୍ରହ୍ମପୁରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ବୀର ହନୁମାନ କ୍ଲବରେ ମଧ୍ୟ ବହୁ ଲୋକ ଏଠି ଯେଉଁମାନେ ପୁରୁଣା ଭାରୋତ୍ତୋଳନକାରୀ ବ୍ୟାୟାମ କେନ୍ଦ୍ରରେ ପ୍ରଶିକ୍ଷଣ ପାଉଥିଲେ, ଆଜି ରମେଶ ଶତପଥୀ କୁହନ୍ତୁ, ରବି କୁମାର କୁହନ୍ତୁ, ନାରାୟଣ ସାହୁ ଭଳିଆ ନାରାୟଣ ସାହୁ କୁହନ୍ତୁ କି କୁମୁଦ ଚନ୍ଦ୍ର ସାହୁ କୁହନ୍ତୁ, ଏଭଳି ଭାବେ ଏମାନେ ଭଲେଣ୍ଟିୟର ଏ ଯେଉଁ ଭାରୋତ୍ତୋଳନ ସଂଗଠନ ରହିକରି ସାରା ଭାରତ ବର୍ଷରେ ଏବଂ ବିଶ୍ୱରେ ବି ନାଁ କରିଛନ୍ତି। ତେଣୁ ଏଭଳି ଗୋଟେ ଅପରଚ୍ୟୁନିଟି ଆମେ ନେବା ପାଇଁ ଆଜି ବୀର ହନୁମାନ କ୍ଲବ ପକ୍ଷରୁ ଏ ସମ୍ବର୍ଦ୍ଧନା ଉତ୍ସବ ହୋଇଛି। ଆମେ ଆଶା କରୁଛୁ, ସେମାନଙ୍କର ଗଞ୍ଜାମ ଜିଲ୍ଲାର ଯେଉଁ ଟ୍ରେଡ଼ିସନ୍ ଯେ ସବୁଦିନ ଭାରୋତ୍ତୋଳନ କ୍ଷେତ୍ରରେ ଆମେ ପ୍ରଥମ ଅଗ୍ରାଧିକାର ଭାବରେ କାମ କରିବା ପାଇଁ ଚାହୁଁଛୁ, ଏ ବ୍ୟବସ୍ଥାଟା ସବୁବେଳେ ଲାଗି ଯେମିତି ରହିବ ଏବଂ କ୍ରୀଡ଼ାବିତମାନଙ୍କୁ ଆମେ ଉତ୍ସାହିତ କରୁଛୁ, ଆହୁରି ଅଧିକ କ୍ରୀଡ଼ାବିତ ଏଥିରେ ଆସନ୍ତୁ ଏବଂ ଅଂଶଗ୍ରହଣ କରନ୍ତୁ, ନାଁ ଭାରତବର୍ଷ ଏବଂ ଓଡ଼ିଶାରେ ନାଁ ରଖନ୍ତୁ। ଆଜି ରବି କୁମାରଙ୍କୁ ସମ୍ବର୍ଦ୍ଧିତ କରାହେଲା, ସୁଶାନ୍ତ ସାହୁଙ୍କୁ କରାହେଲା ଏବଂ ଅନିଲ କୁମାର ସାହୁଙ୍କୁ କରାହେଲା, ଆଉ ମିନତୀ ଦାସଙ୍କୁ କରିବା କଥା, କିନ୍ତୁ ସେମାନେ ଅନୁପସ୍ଥିତ ରହିଥିଲେ। କିନ୍ତୁ ସମସ୍ତଙ୍କ ପାଇଁ ଆଜି ଆମେ ସମ୍ବର୍ଦ୍ଧନାର ବ୍ୟବସ୍ଥା ଏଠି କରିଥିଲୁ।
ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ହନୁମାନ କ୍ଲବର ସମସ୍ତ ମେମ୍ବର୍ସ ଆଉ ସ୍ପେଶାଲି ନାରାୟଣ ଭାଇନା, ସୀତା ସାର୍, ପାଢ଼ୀ ଭାଇନା, ପୂଜାରୀ ଭାଇନା, ଯଜ୍ଞ ଭାଇନା, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତା ସହିତ କୁମୁଦ ଭାଇନାଙ୍କୁ, ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, କି ହନୁମାନ କ୍ଲବରେ ଆଜି ମୋତେ ସମ୍ବର୍ଦ୍ଧନା କଲେ, ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତା ସହିତ ଆମର ସୁଶାନ୍ତ ସାହୁକୁ ମଧ୍ୟ ସେମାନେ ସମ୍ବର୍ଦ୍ଧନା କରିଛନ୍ତି। ତେଣୁକରି ମୁଁ ଏଣ୍ଟାୟାର କମ୍ପ୍ଲିଟ୍ ଟିମ୍ ଆଉ ମୋର ସମସ୍ତ ମେମ୍ବର୍ସକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଖାଲି ମୋର ଯେତିକି ସବୁ ଜୁନିୟର୍ସ ମାନେ ଅଛନ୍ତି ଆଉ ଯେଉଁମାନେ ଅପକମିଂ ୱେଟ୍ ଲିଫ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ମୁଁ ଖାଲି ଗୋଟେ ହିଁ କହିବି ଯେ ଚେଷ୍ଟା ଯଦି ଆପଣ କରିବେ, ସିଓର ଆପଣ ସଫଳତା ହାସିଲ କରିବେ। ତ କେବେ ବି ନିଜ ସହିତ ହାର ମାନିବେ ନାହିଁ, ସର୍ଟକଟ୍ ନେବା ପାଇଁ ଚେଷ୍ଟା କରିବେ ନାହିଁ, ହାର୍ଡୱାର୍କ କରନ୍ତୁ, ସିଓର ସକ୍ସେସ୍ ହେବେ। ଯେମିତିକି ଇଞ୍ଜୁରି ଲେଭେଲ, ଇଞ୍ଜୁରି ଫିଞ୍ଜୁରି ଯାହା ବି ଆସୁଛି ଆପଣଙ୍କ ଲାଇଫରେ, ତା ସହିତ କେମିତି ଫାଇଟ୍ କରିକି ଆଗକୁ ବଢ଼ିବା ପାଇଁ ହେଲେ ପ୍ଲାନ୍ କରନ୍ତୁ ଆଉ ହାର୍ଡୱାର୍କ କରନ୍ତୁ, ସିଓର ଆପଣଙ୍କ ଲାଇଫରେ ସକ୍ସେସ୍ ହେବେ।